ଖାଦ୍ୟ ସୁରକ୍ଷା ଓ ମାନ୍ୟତା ପ୍ରାଧିକରଣ ଓରାଲ ଡିହାଇଡ୍ରେସନ ସଲ୍ଟର୍ସର ନାମରେ ଭ୍ରମାତ୍ମକ ଦ୍ରବ୍ୟ ଏବଂ ଏନର୍ଜି ଡ୍ରିଙ୍କ ବିକ୍ରି ଉପରେ କଟକଣା। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଡବ୍ଲ୍ୟୁଏଚ୍ଓର ମାନ୍ୟତାପ୍ରାପ୍ତ ଫର୍ମୁଲା ବ୍ୟତୀତ କୌଣସି ଉତ୍ପାଦ ଓଆର୍ଏସ୍ ନାମରେ ବିକ୍ରି ହେବ ନାହିଁ। ଏନେଇ ଜାରି ନିର୍ଦ୍ଦେଶରେ ସମସ୍ତ ବ୍ୟବସାୟ ଅପରେଟରମାନଙ୍କୁ ଓଆର୍ଏସ୍ ନାଁରେ ଆଗରେ ବା ପଛରେ କିଛି ନୂଆ ବ୍ରାଣ୍ଡ ଯୋଡ଼ି ବିକ୍ରି କରିବା ପାଇଁ ବାରଣ କରାଯାଇଛି। ପ୍ୟାକେଟ୍ରୁ ଓଆର୍ଏସ୍ ଅକ୍ଷର ହଟାଇବା ପାଇଁ କୁହାଯାଉଛି। ଏହାଦ୍ୱାରା ଉପଭୋକ୍ତାଙ୍କୁ ଭ୍ରମିତ ହେବାରୁ ରକ୍ଷା କରିହେବ ବୋଲି ଏଫ୍ଏସ୍ଏସ୍ଆଇ କହିଛି। ଏପ୍ରିଲ 2022ରୁ ଏଭଳି ଭ୍ରମାତ୍ମକ ବିଜ୍ଞାପନ ଉପରେ ନିୟନ୍ତ୍ରଣ କରାଯାଉଛି। ଡାକ୍ତରମାନେ ସତର୍କ କରିଛନ୍ତି ଯେ ଭୁଲ ଫର୍ମୁଲାର ଡ୍ରିଙ୍କ ଡାଇରିଆ ତା ସହିତ କ୍ୟାନ୍ସର ଭଳି ରୋଗ କରି କ୍ଷତି ପହଞ୍ଚାଇପାରେ। ଏହା ଶିଶୁମାନଙ୍କର ସ୍ୱାସ୍ଥ୍ୟ ପାଇଁ ବିଶେଷ ଭାବରେ କ୍ଷତିକାରକ ବୋଲି ଉପଦେଶ ଦିଆଯାଉଛି। ଏ ନିର୍ଦ୍ଦେଶ ପାଳନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି, ଏ ନିର୍ଦ୍ଦେଶ ଯଦି ପାଳନ ଆପଣ କରୁନାହାନ୍ତି ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ସ୍ପଷ୍ଟ ଭାବରେ କୁହାଯାଉଛି। ଓଆର୍ଏସ୍ ନାଁରେ ମନଇଚ୍ଛା ବିକ୍ରି ବନ୍ଦ କରାଯାଉ। ଜାରି ହୋଇଛି ଖାଦ୍ୟ ସୁରକ୍ଷା ଏବଂ ମାନ୍ୟତା ପ୍ରାଧିକରଣର ଇଏ କଡ଼ା କଟକଣା। ଏନର୍ଜି ଡ୍ରିଙ୍କ ବିକ୍ରି ଉପରେ କଡ଼ା କଟକଣା ଲାଗୁ କଲା ଏଫ୍ଏସ୍ଏସ୍ଏଆଇ। କେବଳ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା WHO ମାନ୍ୟତାପ୍ରାପ୍ତ ଫର୍ମୁଲା ବିକ୍ରି ପାଇଁ ଅନୁମତି ପ୍ରଦାନ କରାଯାଉଛି। ଏହା ବ୍ୟତୀତ ଅନ୍ୟ କୌଣସି ଉତ୍ପାଦ ଓଆର୍ଏସ୍ ନାମରେ ବିକ୍ରି କରାଯାଇପାରିବ ନାହିଁ। ଅନ୍ୟ ବ୍ରାଣ୍ଡ ସହିତ ଓଆର୍ଏସ୍ ନାମ ଯୋଡ଼ାଯାଇପାରିବ ନାହିଁ। ଭୁଲ ଫର୍ମୁଲାର ଡ୍ରିଙ୍କ ଅନେକ ରୋଗର କାରଣ ପାଲଟୁଛି। ଏହା ଶିଶୁମାନଙ୍କର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବିଶେଷ ଭାବରେ କ୍ଷତିକାରକ। ଏଫ୍ଏସ୍ଏସ୍ଏଆଇ ଏକଥା କହିଛି। ନିର୍ଦ୍ଦେଶ ପାଳନ ନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖାଦ୍ୟ ସୁରକ୍ଷା ଓ ମାନ୍ୟତା ପ୍ରାଧିକରଣ ଓରାଲ ଡିହାଇଡ୍ରେସନ ସଲ୍ଟର୍ସର ନାମରେ ଭ୍ରମାତ୍ମକ ଦ୍ରବ୍ୟ ଏବଂ ଏନର୍ଜି ଡ୍ରିଙ୍କ ବିକ୍ରି ଉପରେ କଟକଣା। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଡବ୍ଲ୍ୟୁଏଚ୍ଓର ମାନ୍ୟତାପ୍ରାପ୍ତ ଫର୍ମୁଲା ବ୍ୟତୀତ କୌଣସି ଉତ୍ପାଦ ଓଆର୍ଏସ୍ ନାମରେ ବିକ୍ରି ହେବ ନାହିଁ। ଏନେଇ ଜାରି ନିର୍ଦ୍ଦେଶରେ ସମସ୍ତ ବ୍ୟବସାୟ ଅପରେଟରମାନଙ୍କୁ ଓଆର୍ଏସ୍ ନାଁରେ ଆଗରେ ବା ପଛରେ କିଛି ନୂଆ ବ୍ରାଣ୍ଡ ଯୋଡ଼ି ବିକ୍ରି କରିବା ପାଇଁ ବାରଣ କରାଯାଇଛି। ପ୍ୟାକେଟ୍ରୁ ଓଆର୍ଏସ୍ ଅକ୍ଷର ହଟାଇବା ପାଇଁ କୁହାଯାଉଛି। ଏହାଦ୍ୱାରା ଉପଭୋକ୍ତାଙ୍କୁ ଭ୍ରମିତ ହେବାରୁ ରକ୍ଷା କରିହେବ ବୋଲି ଏଫ୍ଏସ୍ଏସ୍ଆଇ କହିଛି। ଏପ୍ରିଲ 2022ରୁ ଏଭଳି ଭ୍ରମାତ୍ମକ ବିଜ୍ଞାପନ ଉପରେ ନିୟନ୍ତ୍ରଣ କରାଯାଉଛି। ଡାକ୍ତରମାନେ ସତର୍କ କରିଛନ୍ତି ଯେ ଭୁଲ ଫର୍ମୁଲାର ଡ୍ରିଙ୍କ ଡାଇରିଆ ତା ସହିତ କ୍ୟାନ୍ସର ଭଳି ରୋଗ କରି କ୍ଷତି ପହଞ୍ଚାଇପାରେ। ଏହା ଶିଶୁମାନଙ୍କର ସ୍ୱାସ୍ଥ୍ୟ ପାଇଁ ବିଶେଷ ଭାବରେ କ୍ଷତିକାରକ ବୋଲି ଉପଦେଶ ଦିଆଯାଉଛି। ଏ ନିର୍ଦ୍ଦେଶ ପାଳନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି, ଏ ନିର୍ଦ୍ଦେଶ ଯଦି ପାଳନ ଆପଣ କରୁନାହାନ୍ତି ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ସ୍ପଷ୍ଟ ଭାବରେ କୁହାଯାଉଛି। ଓଆର୍ଏସ୍ ନାଁରେ ମନଇଚ୍ଛା ବିକ୍ରି ବନ୍ଦ କରାଯାଉ। ଜାରି ହୋଇଛି ଖାଦ୍ୟ ସୁରକ୍ଷା ଏବଂ ମାନ୍ୟତା ପ୍ରାଧିକରଣର ଇଏ କଡ଼ା କଟକଣା। ଏନର୍ଜି ଡ୍ରିଙ୍କ ବିକ୍ରି ଉପରେ କଡ଼ା କଟକଣା ଲାଗୁ କଲା ଏଫ୍ଏସ୍ଏସ୍ଏଆଇ। କେବଳ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା WHO ମାନ୍ୟତାପ୍ରାପ୍ତ ଫର୍ମୁଲା ବିକ୍ରି ପାଇଁ ଅନୁମତି ପ୍ରଦାନ କରାଯାଉଛି। ଏହା ବ୍ୟତୀତ ଅନ୍ୟ କୌଣସି ଉତ୍ପାଦ ଓଆର୍ଏସ୍ ନାମରେ ବିକ୍ରି କରାଯାଇପାରିବ ନାହିଁ। ଅନ୍ୟ ବ୍ରାଣ୍ଡ ସହିତ ଓଆର୍ଏସ୍ ନାମ ଯୋଡ଼ାଯାଇପାରିବ ନାହିଁ। ଭୁଲ ଫର୍ମୁଲାର ଡ୍ରିଙ୍କ ଅନେକ ରୋଗର କାରଣ ପାଲଟୁଛି। ଏହା ଶିଶୁମାନଙ୍କର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବିଶେଷ ଭାବରେ କ୍ଷତିକାରକ। ଏଫ୍ଏସ୍ଏସ୍ଏଆଇ ଏକଥା କହିଛି। ନିର୍ଦ୍ଦେଶ ପାଳନ ନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।